One, welcome back to my channel. So ସକାଳୁ ସକାଳୁ ଆମେ ଏବେକା ପ୍ୟାକିଂ କରୁଛୁ, ସବୁ ସାମାନ ରେଡ଼ି ହେଇଗଲାଣି। ଆଉ ଏଇଠୁ ଆମେ ସିଫ୍ଟ କରୁଛୁ ଆଉ ଗୋଟେ ହୋଟେଲକୁ, because ଏଇ ଘର ଆମେ 15 ଡେଜ୍ ପାଇଁ ବୁକ୍ କରିଥିଲୁ। ଆଉ ଗୋଟେ ଘର ଯେଉଁଟା ବୁକ୍ ହେଇଥିଲା ମାସେ ପାଇଁ, ସେଇଟା ମୁଁ ମନେ ନାହିଁ ଯେ ଇଏ କ୍ୟାନସେଲ୍ କରିଛନ୍ତି, କାରଣ ସେ ବୁକିଂ ନେଲାନି। ଲାଷ୍ଟ ମୋମେଣ୍ଟରେ ଯେଉଁଦିନ ଆମେ ଆସୁଥିଲୁ, ସେଦିନ ହିଁ ଏଇ ଘର ଫାଇନାଲ୍ ହେଇଥିଲା। ସୋ ଏଇ ଘର 15 ଡେଜ୍ ପାଇଁ ବୁକ୍ ହେଇଥିଲା। ସୋ ଏବେକା ସେ 15 ଡେଜ୍ ଫିଲ୍ ଅପ୍ ହେଇସାରିଲାଣି, ସୋ ମାନେ କମ୍ପ୍ଲିଟ୍ ହେଇସାରିଲାଣି। ସୋ ଆମେ ଯିବୁ ଏବେକା ନେକ୍ସଟ ହୋଟେଲକୁ। ଘର ଆମେ ଯେତେବେଳେ ବୁକ୍ କରିଥିଲୁ, ଇଏ ପର୍ ଡେ 7000 ନେଉଥିଲା। ଆଉ 15 ଡେଜ୍ ପରେ ଏବେକା ଯେଉଁ ଆମେ ବୁକ୍ କରିବୁ ଯଦି କି ଏକ୍ସଟେଣ୍ଡ କରିବୁ, ତ ଇଏ ନେଉଛି ପର୍ ନାଇଟ୍, ମାନେ per day 9000 something, almost 10,000. So ଆମେ ଟୋଟାଲି ଏଇଟାକୁ ଏକ୍ସଟେଣ୍ଡ କରିବା ପାଇଁ ଆଉ ଚାହୁଁନୁ। ବେକାର ବେକାର 10,000 ଗୋଟେ ଦିନକୁ କିଛି ବି ନାହିଁ ଏମିତି। ସେଥିରୁ ତ 2-3 ଦିନ ଆମେ ବାହାରେ ହିଁ ରହୁଛୁ, ବୁଲାବୁଲିରେ ପଳାଉଛି। ସୋ ସେୟା ଆମର ପ୍ଲାନ୍ ଯେ ନେକ୍ସଟ ଘରଟା ଟିକେ ଛୋଟ ସାଇଜ୍ର ନେବୁ, ପଛେ ଚଳେଇଦେବୁ ନିଜ ଘର ମିଳିଲା ଯାଏଁ ଏଠି। ସୋ ଷ୍ଟାର୍ଟ କରିବା ଆଜିର ଦିନଟା। We are all set to go. ଗଲୁଣି। ଏଇଟା ହେଉଛି ନୂଆ ଲୋକେସନ୍ ଯେଉଁଠି ଆମ ହୋଟେଲ ଅଛି। ଆଉ ଏଇଟା ହେଉଛି ସେ ହୋଟେଲ, ଏଠି ରହିବୁ ଆମେ। ଆସିଗଲୁ ଆଉ ଗୋଟେ ଘରକୁ। ଏଇଟା ତାର ଏଣ୍ଟ୍ରି ଗେଟ୍।
ଏଇଟା ତାର ହଟ୍ ୱାଟର।
ହଟ୍ ୱାଟର ଏଇଟା, ଆଚ୍ଛା।
ହଟ୍ ୱାଟର ପାଇଁ।
କିଚେନଟା ଖାଲି ଗୋଟେ ଏମିତି ଦେଇଦେଇଛି ପାର୍ଲରଟା।
ୱାସିଂ ମେସିନ୍ ଦେଲା, ଫ୍ରିଜ୍ ଦେଇଛି।
ଆଉ ଏଇଟା ଫ୍ରିଜଟା, ଆଚ୍ଛା। ଆଉ ଏଇଟା ଡିଶ୍ ୱାସରଟା ମଝିଟା?
ନାଇଁ, ଏଇଟା କଟଲେରୀଟା, ଡିଶ୍ ୱାସର ନାହିଁ ତାର।
ଆଚ୍ଛା, ଡିଶ୍ ୱାସର ନାହିଁ। ହଁ, ଚଳିବ ଏମିତି ବି, ଡିଶ୍ ୱାସର ଆମେ ବେଶୀ ୟୁଜ୍ କରିବୁନି।
ତାପରେ ଏଇଟା ତମର ମାଇକ୍ରୋୱେଭ୍ ଏଇଟା ଦେଇଛି।
ଏଇଟା ଗୁଡ଼ା କ'ଣ ତାର ଇଲେକ୍ଟ୍ରିକାଲ ପ୍ୟାନେଲ୍ ସବୁ?
କଫି ବାଲା। ହଁ, ଏଇଟା ଆମର ଏଇ ଅନ୍ ଅଫ୍ କରିବା ପାଇଁ ଦେଇଛି।
ହଉ, ଠିକ୍ ଅଛି।
କରିବା ଦେଇଛି।
ଆଉ ଏପଟେ ବାଥରୁମ୍।
ହଁ, ଏଇଟା ବାଥରୁମ୍ ହେଲା ତମର। ଏଇଟା ବି ହିଟରଟା ଏଠି।
ଗରମ ରହେ ନା? ହଁ।
ଛୋଟ ମେସିନ୍ଟା ଏଠି।
ଏଇଟା କପଡ଼ା ଶୁଖେଇବା ପାଇଁ ଗାଇସ୍ ଏମିତି ଦିଅନ୍ତି, କପଡ଼ା ଶୁଖେଇବ ତମେ। ଏଠି କିଏ ବି ବାଲକୋନିରେ କପଡ଼ା ଶୁଖେଇବା ମୁଁ ଏଯାଏଁ ଦେଖିନି। ସୋ ଏମିତି ହିଁ ଥାଏ ସମସ୍ତଙ୍କର ବାଥରୁମ୍ରେ ଏମିତି କପଡ଼ା ଶୁଖେଇବା ପାଇଁ। ଇଣ୍ଡିଆ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଜାଣିଦେଇଥାନ୍ତୁ ଯେ କେବେ ବି ବାହାରେ କପଡ଼ା ଶୁଖେଇବା ପାଇଁ ଦେବେନି, ତମେ ବାଥରୁମ୍ରେ ହିଁ ଆଡ଼ଜଷ୍ଟ କରିବ। ଆଉ ଏଇଟା କ'ଣ ଅଲିଭ୍ ଅଏଲ୍ ଦେଇଛି?
ଲାଗୁଛି ଅଲିଭ ଅଏଲ୍ ଦେଇଛି।
ଆଉ ଏଇଟା ହେଉଛି ଲିଭିଂ ରୁମ୍ ପ୍ଲସ୍ ବେଡ଼ରୁମ୍। ଏଇଟା ବେଡ଼୍ କମ୍ ସୋଫା ଦେଇଛି, ଏଟାକୁ ବେଡ଼୍ ବନାଇ ହେବ ରାତିରେ ଆଉ ଶୋଇ ହେବ।
ଆଣିଲେ ଏଇଟା।
ଛୋଟିଆ ୱାର୍ଡ଼ରୋବ୍, ସେଇଠି ରୁମ୍ ହିଟର୍। ଆଉ ଆମେ ଆମର ଲଗେଜ୍ ଏମିତି ରଖିଦେଇଛୁ। Nice carpet, TV unit, that's it. Sweet and cute. Height କେତେ କମ୍ ଦେଖୁଛ ତ। ସୋ ସେଇ ହୋଟେଲରେ ଯାହା ଯାହା ଆମ ସାମାନ ଥିଲା, ଆମେ ଏଠି ଷ୍ଟୋର୍ କରିଦେଉଛୁ। ହଁ, ବେଡ଼୍ କମ୍ ସୋଫା ଦେଖିବା କେମିତି ଦେଇଛି ସିଷ୍ଟମ୍।
ଏଇଟା କିନ୍ତୁ
ଏଇଟା ପୁରା ସୋଫା ତଳକୁ ପଳାଉଛି ନାକି?
ସୋଫା ତଳକୁ ପଳେଇବ। ଏଇଟା ବେଡ୍ଟା ପିଓରଲି, ତା ଉପରେ ତାର ବେଡସିଟ୍ ଅଛି, ପକେଇକିରି ଶୋଇବ।
ସୋ ଏବେ ଆମେ ଆସିକି ପୁରା ସେଟ୍ ହେଇଗଲୁଣି। ଏବେ ମୁଁ ଖାଉଛି ସୁଜି ଉପମା। ଆଉ ସାଇଡ଼୍ରେ ଆମର ଟିଭି ବି ଷ୍ଟାର୍ଟ ହେଇଗଲାଣି, ଟିଭି ଚାଲିଛି। ୟା, ଜୁସ୍ ଥିଲା, ଆଉ ବନେଇବା ଦରକାର ନାହିଁ। ୟେସ୍, ଆଉ କିଛି ପ୍ଲାନ୍ ଏଯାଏଁ ହେଇନି। ହେବ ଯଦି ଆମେ ପାଖ ଆଖରେ କ'ଣ କ'ଣ ଅଛି ଟିକେ ଏକ୍ସପ୍ଲୋର୍ କରିବୁ, ନହେଲେ ଆଇଫେଲ୍ ଯିବୁ କି କ'ଣ ସପିଂ ଏରିଆ ଯିବୁ, ନହେଲେ କେଉଁ ମଲ୍ ଯିବୁ। ଯଦି କ'ଣ କୁଆଡ଼େ ପ୍ଲାନ୍ ହେଲା ତ ଅବଭିୟସଲି ମୁଁ ବ୍ଲଗ୍ରେ ଦେଖେଇବି। ସୋ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁଣି, ଗ୍ରାଣ୍ଡ ଆର୍କ ଯିବୁ। ସେଇଟା ଗୋଟେ ଭଲ ଏରିଆଟା, ମଲ୍ଟେ। ଆଉ ମୁଁ ଯେଉଁଟାକି ଆଗରୁ ବୋଧେ ସୁଟ୍ କରିଛି, ସେ ତାର ବ୍ଲଗ୍ଟା ବୋଧେ। ଫାଷ୍ଟ ଆମେ ଆସିଥିଲୁ ପ୍ୟାରିସ୍, ଫାର୍ଷ୍ଟ ଭିଜିଟ୍ ସେଇଟାକୁ କରିକି ଆଇଫେଲ୍ ଟାୱାର ଯାଇଥିଲୁ। ସୋ ଦେଖନ୍ତୁ, ଟିକେ ଟିକେ ଖରା ବି ହେଇଗଲାଣି। ମୁଁ ବାଇ ଦ we ଏଇଟା ମୋ ମୋବାଇଲରେ ସୁଟ୍ କରୁନି, ମୋ ହଜବେଣ୍ଡଙ୍କ ମୋବାଇଲ। ଏଥିରେ ଟିକେ ଏତେ ଭଲ ଆସେନି, ବଟ୍ it's okay, blog ତ କରିବାର ଅଛି ନା। ମୋ ମୋବାଇଲରେ ପୁରା ମେମୋରି ଫୁଲ୍, ଟ୍ରାନ୍ସଫର୍ କରିବା ପାଇଁ ବି ଟାଇମ୍ ନାହିଁ। ଗୋଟେ ଫଟୋ ବି ଆଲାଉ କରୁନି ମୋ ମୋବାଇଲ ଏବେକା। ସୋ ସବୁ ସୁଟ୍ ହେଇକି ସେଥିରେ ହିଁ ଅଛି। ସେସବୁ ଭିଡ଼ିଓ ଏଡ଼ିଟ୍ ହେବ, ତାପରେ ଯେ ଡିଲିଟ୍ ହେବ ବଗେରା। ଆଣ୍ଡ ରାଇଟ୍ ନାଉ ଆମେ ବାହାରିଛୁ। ୱାଓ, ବଢ଼ିଆ ଦେଖାଯାଉଛି ନା? ପାଖରେ ଏମିତି ଫ୍ରୁଟ୍ସ, ପନିପରିବା ସବୁ ମିଳୁଛି। ପନିପରିବା ତ ନାହିଁ, ୱାଇନ୍ ଆଣ୍ଡ ଫ୍ରୁଟ୍ସ ମିଳୁଛି। ଖରା ହେଲେ ବି କିଛି ଲାଭ ନାହିଁ, ହାତ ପୁରା ଫ୍ରିଜ୍ ହେଇଯାଉଛି। ଆଉ ଆମେ ୱାକ୍ କରିକି ଯାଉଛୁ, 600 ମିଟର ଖଣ୍ଡେ ୱାକ୍ କରିବାର ଅଛି। ଆଜି ଫ୍ରିଜ୍ ହେଇଯିବ ମୋତେ ଲାଗୁଛି।
ଦୌଡ଼ି ଦୌଡ଼ି ଆସୁଛି ନା, ଅଧଘଣ୍ଟା ପରେ ଟ୍ରେନ୍ ଅଛି ଫେର ଯାଇ ନେକ୍ସଟ।
ଅଧଘଣ୍ଟା ପରେ ଟ୍ରେନ୍ ଅଛି ଆଉ ଗୋଟେ। ମେଟ୍ରୋ ହେଇଥିଲେ 5 ମିନିଟ୍ ଆସିଥାନ୍ତା ଆଉ। It's okay, wait କରିଦେବା। ଆମେ ଆସିଗଲୁଣି ଗ୍ରାଣ୍ଡ ଆର୍କ। ଏଇଟା ହେଉଛି ଗ୍ରାଣ୍ଡ ଆର୍କ। ଆସିଥିଲୁ ଆମେ ମଝିରେ ଯେଉଁ। ୱେଷ୍ଟ ଫିଲ୍ଡ ଅଛି। ଆଚ୍ଛା, ହଁ। ଦେଖ, 9 ୟୁରୋ।
କେତେ ଅଛି?
59 ନା 59?
60।
60 ଅଲମୋଷ୍ଟ। ବେସ୍, ଏବେ ବସିକି ୱାଫେଲ୍ ଖିଆ ହବ ଗ୍ରାଣ୍ଡ ଆର୍କ ତଳେ।
ଆରେ ହେଇ, ବାନାନା ଟିକେ ଇଏ ହେଇଯାଇଛି।
ଆମେ ଥଣ୍ଡା ସେକି ଆସିଛୁ, ନିଆଁ ସେକି ଆସିନୁ, ଥଣ୍ଡା ସେକି ଆସିଛୁ। ସୋ ଏବେ ଆମେ ଆସିଯାଇଛୁ ଆମର ରୁମ୍କୁ। ଆଉ କିଛି ଆଉ କଲୁନି, ଖାଇ ପିଇକି ସେଇଠୁ ଟିକେ ସେ ଯେଉଁ ଗୁଫ୍ କହନ୍ତି, ୱାଫେଲକୁ ଏଠି ଗୁଫ୍ କହୁଛନ୍ତି, ତ ସେଇଆ ସବୁ ଖାଇକି ଆସିଲୁ ଆଉ ଟିକେ ବୁଲାବୁଲି ୱାକ୍ କଲୁ। ଆଉ ଏବେ ଅଲରେଡ଼ି ହେଇଗଲାଣି 9ଟା, ତ 9ଟା ନୁହଁ, ହଁ, 9ଟା 15 ହେଇଗଲାଣି। ସୋ ଏବେ ଖାଇ ପିଇକି ଶୋଇପଡ଼ିବୁ, ଖାନାପିନା ଟିକେ କରିବୁ ଆଉ ଦେଖିବା ସକାଳେ କ'ଣ କ'ଣ ଏଇ ପାଖ ଆଖରେ କ'ଣ ମିଳୁଛି, ଯଦି ଦେଖିବା, ଏକ୍ସପ୍ଲୋର୍ କରିବା ହେବ ଯଦି ମୁଁ ବ୍ଲଗ୍ କରିବି। ସୋ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye, good night.